ଦେଖନ୍ତୁ, ଆଜିକାଲି ପୁରୁଷ ପାର୍ଲର ବହୁତ ଅଛନ୍ତି। ଜଣେ ପୁରୁଷ କାହିଁକି ସ୍ତ୍ରୀ ପାର୍ଲରକୁ ଯିବ, ଲେଡ଼ିଜ୍ ପାର୍ଲରକୁ ଯିବ?
ଅଟା ଦଳିବା ପାଇଁ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କୁହାଯାଏ ନାରୀ ହେଉଛି ମାୟାବିନୀ, ଯାହାର ମାୟାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନି। ଆଉ ଏହି ମାୟାର ଶିକାର ହେଇଛନ୍ତି ପୁଣି ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ଶ୍ରୀଯୁକ୍ତ ନୁଙ୍ଗୁଡ଼େଶ୍ୱର ନାୟକ। ଆଉ ଆଜି ସେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଚାଲନ୍ତୁ ଜାଣିବା ପୁରା ଘଟଣାକ୍ରମ କ'ଣ। କିନ୍ତୁ ତା ପୂର୍ବରୁ ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋର ଉତ୍ସାହକୁ ଦ୍ୱିଗୁଣିତ କରିଦେବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଶ୍ରୀଯୁକ୍ତ ନୁଙ୍ଗୁଡ଼େଶ୍ୱର ବାବୁ, ଆପଣଙ୍କୁ ମେଲା କଥାରେ ବହୁତ ବହୁତ ସ୍ୱାଗତ। ନମସ୍କାର ସାର୍। ଆମେ ଶୁଣିଛୁ ଯେ ଆପଣଙ୍କର ଝିଅମାନଙ୍କ ପ୍ରତି ପ୍ରବଳ ଦୁର୍ବଳତା ଅଛି, ଆଉ ଆପଣ ତାଙ୍କ ଆଡ଼କୁ ଶୀଘ୍ର ଆକର୍ଷିତ ମଧ୍ୟ ହେଇଯାଆନ୍ତି, କାହିଁକି? ନାଇଁ, ଆପଣ ଯାହାକୁ ଦୁର୍ବଳତା କହୁଛନ୍ତି, ମୁଁ ତାକୁ ମୋର ଉଦାରପଣ କହିବି। କାରଣ ମୁଁ କୌଣସି ଝିଅର ଦୁଃଖ ଦେଖିଲେ ସହିପାରେନି। ମୋର ହାତ ଆପେ ଆପେ ତା ପିଠି ଉପରକୁ ଚାଲିଯାଏ ଆଶ୍ୱାସନା ଦେବା ପାଇଁ। କିନ୍ତୁ ଆପଣଙ୍କ ଉପରେ ଆଲିଗେସନ୍ ଅଛି ଯେ ଆପଣ ଜଣେ ଆଲବମ୍ ଅଭିନେତ୍ରୀଙ୍କୁ ଲକ୍ଷେ ଟଙ୍କା ଫୋପାଡ଼ିଥିଲେ ତାଙ୍କ ସହିତ ରାତ୍ରି ଯାପନ ପାଇଁ। ରାତ୍ରି ଯାପନ ପାଇଁ ନୁହଁ, ସନ୍ଧ୍ୟାରେ ଅଟା ଦଳିବା ପାଇଁ। ସାର୍, ଗୋଟେ ମିନିଟ୍, ଅଟା ଦଳିବା ପାଇଁ ମାନେ କିଛି ବୁଝି ହେଲାନି। ଦେଖନ୍ତୁ, ଅଟା ଦଳିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଅଟା ପ୍ୟାକେଟ୍ ଦେଖିଲା ମାନେ ତାକୁ ଖୋଲିକି ସାଙ୍ଗେ ସାଙ୍ଗେ ଦଳି ଦେବାକୁ ମୋର ଇଚ୍ଛା ହୁଏ। କିନ୍ତୁ ଘରେ ମୋ ସ୍ତ୍ରୀ ମୋତେ ଅଟା ଦଳିବାକୁ ଦିଏନି। ସେ କହେ କି ତମେ ଭଲ ଭାବରେ ଅଟା ଦଳି ପାରୁନ, ସେଥିପାଇଁ ଅଟା ଫୁଲୁନି। ତେଣୁ ମୁଁ ଭାରି ବ୍ୟସ୍ତ ଥିଲି। ତାପରେ ଦିନେ ମୁଁ ମୋର ସାଙ୍ଗଠୁ ଜାଣିବାକୁ ପାଇଲି ଯେ ଏଇ ଯେଉଁ ଝିଅ, ତାଙ୍କର ଅଟା ଦଳିବା ମାନେ ରୁଟି ଫୁଲେଇବାର ବିଜନେସ୍ ଅଛି, ମାନେ ବିଭିନ୍ନ ଘରକୁ, ହୋଟେଲକୁ ତାଙ୍କର ରୁଟି ସପ୍ଲାଏ ହୁଏ। ତ ଦିନେ ସେଇ ସାଙ୍ଗର ପରାମର୍ଶ କ୍ରମେ ତାଙ୍କ ଘରକୁ ଯାଇକି ସନ୍ଧ୍ୟାବେଳେ ମୁଁ ପ୍ରବଳ ଅଟା ଦଳିଲି। ଆଉ ଆମ ଘର ଅପେକ୍ଷା ତାଙ୍କ ଘର ଅଟାର କ୍ୱାଲିଟି ବହୁତ ଭଲ ଥିଲା, ଆଉ ବହୁତ ଭଲ ଲାଗିଲା ମୋତେ, ଆଉ ସେ ବି ଖୁସି ହେଇଗଲେ। ତାପରେ ସେ ନିଜ ଆଡ଼ୁ ସେ କହିଥିଲେ ଯେ ଆପଣ ଯେତେବେଳେ ଇଚ୍ଛା ହେବ ଆସିବେ, ଅଟା ଦଳିବେ। ଆଉ ସେତେବେଳେ ମୁଁ ତାଙ୍କୁ 20,000 ଟଙ୍କା ଦେଇଥିଲି, କିନ୍ତୁ ସେ ପରେ ମୋ ପାଇଁ ଡିସକାଉଣ୍ଟ କରିଦେଇଥିଲେ ଯେ ଆଉ ଯେତେବେଳେ ଆସିକି ଅଟା ଦଳିବେ ଆପଣ 15,000 ଟଙ୍କା ଦେବେ ବୋଲି ସେ ମୋତେ କହିଥିଲେ। ତାପରେ ଏମିତି ଧୀରେ ଧୀରେ ଚିହ୍ନା ପରିଚୟ ହେଇଥିଲା, ତାପରେ ଭାବର ଆଦାନ ପ୍ରଦାନ ମଧ୍ୟ ଘଟିଥିଲା। ତାପରେ ଦିନେ ସେ ଭାରି ବ୍ୟସ୍ତ ହେଇକି ମୋତେ କହିଲେ ଯେ ମୁଁ ମୋର ବିଜନେସ୍କୁ ଏକ୍ସପାଣ୍ଡ କରିବାକୁ ଚାହୁଁଛି, ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛି, ଆପଣ ମୋତେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଆପଣଙ୍କ ପାଇଁ ଲାଇଫ୍ ଟାଇମ୍ ଫ୍ରି ଭ୍ୟାଲିଡ଼ିଟି କରିଦେବି, ଆପଣ ଯେତେବେଳେ ଆସିବେ ଅଟା ଦଳିବେ, ଆଉ ଆପଣଙ୍କୁ ଏକ୍ସଟ୍ରା ଆଉ କିଛି ଦେବାକୁ ପଡ଼ିବ ନାହିଁ। ମୁଁ କିନ୍ତୁ ରାଜି ହେଇନଥିଲି। ମୁଁ ତାଙ୍କୁ କହିଥିଲି ଯେ ଠିକ୍ ଅଛି, ମୁଁ ଟଙ୍କା ଦେବି, କିନ୍ତୁ ଧାର ଆକାରରେ ଦେବି, ଆପଣ ମୋତେ ପୁଣି ରିଟର୍ଣ୍ଣ କରିଦେବେ। ତ ସେ ସେଇ କଥା ରାଜି ହେଇଥିଲେ। ତାପରେ ମୁଁ ମୋ ପାଖରେ ତ ପଇସା ନଥିଲା, ମୁଁ ମୋର LIC 2ଟା ଥିଲା, ତାକୁ ଭାଙ୍ଗିକି ତାପରେ ମୋ ସାଙ୍ଗଠୁ କିଛି ପଇସା ଆଣିକି ତାଙ୍କୁ ଧାର ଆକାରରେ 4 ଲକ୍ଷ ଟଙ୍କା ଦେଇଥିଲି। ଆଉ ଯେବେଠୁ ତାଙ୍କୁ ପଇସା ଦେଇଛି, ସେବେଠୁ ଆଉ ସେ ମୋତେ ଘରେ ଆଉ ପୁରେଇଲେନି କି ମୋତେ ଧରା ଛୁଆଁ ଦେଲେନି କି ମୋତେ ଆଉ ଅଟା ଦଳିବାର ସୁଯୋଗ ମଧ୍ୟ ଦେଲେନି। କିନ୍ତୁ ଆଜି ସୁଯୋଗ ଦେଖି ମୁଁ ତାଙ୍କୁ ପଇସା ମାଗିବା ପାଇଁ ଯାଇଥିଲି ତାଙ୍କ ଘରକୁ, ଆଉ କିନ୍ତୁ ସେ ମୋତେ ସେ ଅଟା କଳେଇ ଭିତରେ ମୋ ମୁହଁଟାକୁ ଚାପି ଧରିକି ମୋ କାନ୍ଧକୁ ପ୍ରବଳ ମାଡ଼ ମାରିଛନ୍ତି, ଆଉ ବିନ୍ଧା ହେଉଛି ପ୍ରବଳ। ଆଉ ଆପଣ ଦେଖିପାରୁଥିବେ ମୋ ମୁହଁରେ ଏପର୍ଯ୍ୟନ୍ତ ଅଟା ସବୁ ଲାଗିଛି, ତେଣୁ ମୁଁ କାହାକୁ ମୁହଁ ଦେଖେଇ ପାରୁନି। ସେ ମୋତେ ଗୋଟେ ଘର ଭିତରେ ବନ୍ଦ କରିଦେଇକି PCR phone କରିକି ମୋ ବିରୁଦ୍ଧରେ ସେକ୍ସୁଆଲି ହାରାସମେଣ୍ଟର ଅଭିଯୋଗ କରିଛନ୍ତି। ଆଉ ଏହା ହେଉଛି ପୁରା ଘଟଣାକ୍ରମ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଶ୍ରୀଯୁକ୍ତ ନୁଙ୍ଗୁଡ଼େଶ୍ୱର ନାୟକ। ଆଉ ତାଙ୍କ କହିବା ଅନୁସାରେ ସେ କେବେ ବି ରୁଟି ଫୁଲେଇବାକୁ ଚାହୁଁନଥିଲେ, କେବଳ ତାଙ୍କୁ ଅଟା ଦଳିବାକୁ ଭଲ ଲାଗେ। ଆଉ ସେ ଯାହା ବି ପଇସା ତାଙ୍କୁ ଦେଇଛନ୍ତି, ସେ ସବୁ ଧାର ଆକାରରେ ଦେଇଛନ୍ତି। ତେଣୁ ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଓ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।